ଦିନକୁ ଦିନ ଗ୍ରୀଷ୍ମ ପ୍ରବାହରେ ଲୋକମାନେ ଅତିଷ୍ଠ ହୋଇପଡ଼ୁଥିବା ବେଳେ ଅନ୍ୟପଟେ ଟାଟା ପାୱାର ଘନଘନ ବିଦ୍ୟୁତ କାଟ ଜନତାଙ୍କୁ ଅତିଷ୍ଠ କରି ପକାଉଛି। ସାଧାରଣ ଜନତାମାନେ ନା ଘରେ ରହିପାରୁଛନ୍ତି ନା ବାହାରେ ରହିପାରୁଛନ୍ତି। କୋମଳମତି ଶିଶୁମାନେ ଗୁଳୁଗୁଳିରେ ଅସହ୍ୟ ହୋଇପଡ଼ୁଛନ୍ତି। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଜନତାଙ୍କୁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ କାଳବୈଶାଖୀର ପ୍ରଭାବରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ, ଗଛ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ ତାର କେଉଁଠି ଛିଡ଼ିଛି ତ କେଉଁଠି ତାର ଉପରେ ଗଛ ପଡ଼ିଛି। ଏଭଳି ସମସ୍ୟାରେ ବିଦ୍ୟୁତ ବିଭାଗ ମଧ୍ୟ କାର୍ଯ୍ୟ ଜାରି ରଖିଛି ବୋଲି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ଦେଇ ମୌଖିକ ଭାବେ ସଫେଇ ଦେଉଛି। ତେବେ ବିଦ୍ୟୁତ ବିଭାଗ ନିଜର କାର୍ଯ୍ୟରେ ବାରମ୍ବାର ଅବହେଳା କରୁଛନ୍ତି ଏବଂ କୌଣସି କାର୍ଯ୍ୟକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅନେକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ସେପଟେ ରଜ ପାଇଁ ଉପରସ୍ଥ ଅଧିକାରୀମାନେ ଛୁଟିରେ ଦିନ ବିତାଉଥିବା ବେଳେ ଏପଟେ ବିଦ୍ୟୁତ କର୍ମୀମାନେ କମ୍ ଷ୍ଟାଫ୍, ଅଧିକାରୀମାନଙ୍କ କୌଣସି ଉପଯୁକ୍ତ ନିର୍ଦ୍ଦେଶ ନ ପାଇ ଅଞ୍ଚଳବାସୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ତେବେ ଘଟଣାକୁ ନେଇ ଆଜି ଚୋରଦା ସେକ୍ସନର ବ୍ୟାସନଗର ସହରର ପ୍ରାୟ ଶତାଧିକ ଉପଭୋକ୍ତାମାନେ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ଚୋରଦା ଜେଇ ଛୁଟିରେ ଥିବାବେଳେ ଯଥାଶୀଘ୍ର ବିଦ୍ୟୁତ ସମସ୍ୟାକୁ ସମାଧାନ କରାଯିବ ବୋଲି ଦାୟିତ୍ୱରେ ଥିବା ଦାନଗଦି ଜେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦିଆଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଗୋଟିଏପଟେ ଅଧିକାରୀଙ୍କ କୋଠରୀ ତାଲା ପଡ଼ିଥିବା ବେଳେ ଅନ୍ୟପଟେ କର୍ମଚାରୀଙ୍କ ଅନୁପସ୍ଥିତି ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
ରଞ୍ଜନ ମହାପାତ୍ର।
କ'ଣ ପାଇଁ ଲାଇନ୍ ପ୍ରୋବ୍ଲେମ୍ ହେଉଛି? କେଉଁ ସବ୍ ଷ୍ଟେସନ୍ ତମେ?
ଆମ ଚୋରଦା ପିଏସ୍ଏସ୍ର ଷ୍ଟ୍ରକ୍ଚର ଅପରେଟର।
କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ଲାଇନ୍ ପ୍ରୋବ୍ଲେମ୍?
ଲାଇନ୍ ପ୍ରୋବ୍ଲେମ୍ କାଳବୈଶାଖୀ ପାଇଁ ଲାଇନ୍ ପ୍ରୋବ୍ଲେମ୍ ହେଇଥିଲା, ରିଷ୍ଟୋର ଧୀରେ ଧୀରେ କରାହେଉଛି। ଆଉ ଲୋକ ହ୍ୟୁଜ୍ ଆମାଉଣ୍ଟର ଲୋକ ଆସୁଛନ୍ତି ଅଫିସ୍ କି, କାମ କରି ହେଉନି। କଷ୍ଟମର କେୟାର ନମ୍ବର ବିଜି ପୁରା କଣ୍ଟିନ୍ୟୁଅସଲି ଆସୁଛି, ଯାହାଫଳରେ କି ଲୋକ କଣ୍ଟ୍ରୋଲ ରୁମ୍କୁ ଆସୁଛନ୍ତି। ଆଉ କଣ୍ଟ୍ରୋଲ ରୁମ୍କୁ ଆସିଲା ବେଳକୁ ଆମେ କଣ୍ଟ୍ରୋଲ ରୁମ୍ କାମ କରିବୁ ନା କଷ୍ଟମର କେୟାର କାମ କରିବୁ? ଆମର କ'ଣ କାମ ସେଇଟା ଆମକୁ ଅଫିସର ଜଣାଇବେ। ଆମେ ବି କଷ୍ଟମର କେୟାର ସହିତ ବି କାମ ବି କରୁ, କଣ୍ଟ୍ରୋଲ ରୁମ୍ ସହିତ କଷ୍ଟମର କେୟାର ବି କାମ କରୁଛୁ। ଲୋକଙ୍କର ଲାଇନ୍ ହେଉନି, ଲୋକ ଗୁଳୁଗୁଳି ସହିପାରୁନାହାନ୍ତି, ଲୋକ ବାରମ୍ବାର ଆସୁଛନ୍ତି ଅଫିସ୍।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ଆମେ ଅଫିସର କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ 2 ଜଣ।
ଆଚ୍ଛା, ଏଠି ଜେଇ ଅଛନ୍ତି?
ଏବେ ଯେ ଆଇଲେ ଦାୟିତ୍ୱରେ ଅଛନ୍ତି ଦିଲ୍ଲୀପ ସାର୍, ଏବେ ଆଇଲେ।
ସାର୍ ନାହାନ୍ତି, ସାର୍ ଛୁଟିରେ ଅଛନ୍ତି।
ଆଚ୍ଛା, ଏ ଯୋଉ ଅଭିଯୋଗ ହେଉଛି ବର୍ତ୍ତମାନ, ୟାର ପଦକ୍ଷେପ କ'ଣ ରହିଛି କହିଲେ?
ପଦକ୍ଷେପ ସାର୍ ଅଫିସର ନେବେ, ଆମେ କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ ଆମେ ବା କ'ଣ କହିପାରିବୁ?
ଆପଣଙ୍କ ଯୋଉ ଅଭିଯୋଗ ଆସୁଛି, ଆପଣ ଜଣାଉଛନ୍ତି ଉପର ଅଧିକାରୀ?
ହଁ, ଆମେ ସାର୍ଙ୍କୁ ଜଣେଇ ଦେଇଛୁ, SDO ଜେଇ ସାର୍ କହୁଛନ୍ତି ରିଷ୍ଟୋର ହେଉଛି କାମ।
କ'ଣ ରହୁଛି ତାଙ୍କ ପ୍ରତିକ୍ରିୟା? ଆଚ୍ଛା,
ତମ ପାଖକୁ ତ ମନା କରୁଛନ୍ତି ଯେ ତମ ସଟଡାଉନ୍ ଦିଆ ହେଇନି ତମକୁ।
ନାଇଁ,
କେହି ମାଗିନାହାନ୍ତି ଆପଣ ସଟଡାଉନ୍ ତମକୁ କେହି ମାଗିନାହାନ୍ତି।
ଆମକୁ ବର୍ତ୍ତମାନ
ଆଉ ତାହେଲେ କାମ କୋଉଠି ହଉଛି ବୋଲି କେମିତି ଜାଣିବ କି?
ଚାଲ ଚାଲ।
କାମ କେମିତି ହେଉଛି ଆମେ ସାର୍ଙ୍କୁ ଜଣେଇ ଦେଉଛୁ, ସାର୍ କହିଛନ୍ତି ରିଷ୍ଟୋର ହେଇଛି। ଆପଣଙ୍କୁ ମୁଁ ଦେଇଥିଲି ଯେଉଁ କହିଲେ, ଆପଣ ଫୋନ୍ କଲେ, ଆପଣଙ୍କୁ ସାର୍ କ'ଣ କହିଲେ? କହିଲେ ଯେ କାମ ରିଷ୍ଟୋର ହେଉଛି।
ହଁ, ହଉଛି। ତମର ତ ଏଠି ସଟଡାଉନ୍ ନାହିଁ।
ହଉଛି ଯଦି ଲାଇନ୍ କାହିଁ ରହୁନି?
ସେଟା ଆମେ କହିପାରିବୁ, ସେଟା ଫିଲ୍ଡ ଷ୍ଟାଫ୍ କହିବେ କି ଅଫିସର କହିପାରିବେ।
ଷ୍ଟାଫ୍ କେତେ ଜଣ ଏଠି ଅଛି
ଯଦି ଲାଇନ୍ ହଉଥା, ଲାଇନ୍ ଥାନ୍ତା, ଏଠି
ଷ୍ଟାଫ୍ ଏଠିକି କେହି ଆସିନାହାନ୍ତି
ନା କେତେ ଜଣ ଅଛନ୍ତି ଏଠି?
ସଟଡାଉନ୍ କାହିଁ ହଉଥାନ୍ତା?
ବର୍ତ୍ତମାନ। ଫିଲ୍ଡ ଷ୍ଟାଫ୍ କେତେ ଜଣ ଅଛନ୍ତି ମୁଁ କହିପାରିବିନି। ଆମର କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ ଆମେ 2 ଜଣ ଅଛୁ। ଫିଲ୍ଡ ଷ୍ଟାଫ୍ କିଏ ଆସିଛି କିଏ ଆସିନାହିଁ ଆମେ ଜାଣିନୁ ସେ ବିଷୟରେ।
ଏଠି ପରିଚୟଟା
ଲଲାଟେନ୍ଦୁ କୁଁୱର ଆଜ୍ଞା, ହିଙ୍ଗୁଳା ଲେନ୍ର ମୋର ଘରଟା ଅଛି କନ୍ୟାପୁରରେ।
କନେଇପୁର। କ'ଣ ହେଇଛି ଲାଇନ୍ ପ୍ରୋବ୍ଲେମ୍ ଆପଣଙ୍କର?
ଲାଇନ୍ ଆଜ୍ଞା ଗତ 3-4 ଦିନ ହେଲା ବି ଆସୁନି। ଗୋଟେ ଗୋଟେ ଫେଜ୍ ଅଛି, ଗୋଟେ ଫେଜ୍ ନାହିଁ।
ଆଜ୍ଞା,
3 ଦିନ ହେଲା ବି ସମସ୍ୟାଟା ବି ହେଉଛି, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, କିଛି ନାହିଁ। ତେଣୁ ମୁଁ ବି ଗତକାଲି ବି ଆସିଥିଲି ଏଇଠିକୁ, କିନ୍ତୁ କାଲି ଆସିଥିଲି, ଦେଖିଲି ଯେ ସବୁ ମାନେ ଆଜିର ଯେଉଁ ଅବସ୍ଥା ଥିଲା ତାଲା ପଡ଼ିଛି, ଗତକାଲି ମଧ୍ୟ ସେଇ ଅବସ୍ଥା ଥିଲା। ଆଜି ବାଧ୍ୟ ହେଇକରି ଆସିଲି। ମୁଁ ମୋର ଜଣେ ବନ୍ଧୁଙ୍କୁ ନେଇକି ଆସିଲି। ସେ ମୋତେ ସକାଳେ ଫୋନ୍ କଲେ, କହିଲେ ବାପୁ ତୁମର ଫୋନ୍ ଆସିଲା କି, ମାନେ କରେଣ୍ଟ ଆସିଲା କି? ମୁଁ ନା, କରେଣ୍ଟ ଆସିନି ମୋର। ତେଣୁ ବାଧ୍ୟ ହେଇ ପୁଣି ଆଜି ଆସିଛୁ ଏଇଠିକୁ। ଆଉ
କ'ଣ କହିଲେ ଆଜ୍ଞା, ଆପଣ ପ୍ରତିଶ୍ରୁତି କ'ଣ ଦେଲେ ଯେ
ପ୍ରତିଶ୍ରୁତି ଦେଉଛନ୍ତି ଯେ ସେ ପ୍ରଥମ କଥା କହିଲେ due to the lack of sufficient staff, ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ସର୍ଟ ଆଉଟ୍ କରିବା ପାଇଁ ଏବଂ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ସନ୍ଧ୍ୟା ସୁଦ୍ଧା ୟାର ସମାଧାନଟା କରିବା ପାଇଁ।
ଆପଣ ଏ ବାବଦରେ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ ଆଜି ବର୍ତ୍ତମାନ, କାଲି ତ କାହାକୁ କମ୍ପ୍ଲେନ୍ କରିବା ପାଇଁ କେହି ନଥିଲେ ଏଠି, କାଲି ତ ପୁରା ବନ୍ଦ ଥିଲା। ଆଜିର ଯେଉଁ ଅବସ୍ଥା ଥିଲା କିଛି ସମୟ ପୂର୍ବରୁ, କାଲି ବି ସେଇ ଅବସ୍ଥା ଥିଲା। ଆଜି କମ୍ପ୍ଲେନ୍ଟା ଲଜ୍ କରାଗଲା।
ସେ ଫ୍ୟୁଜ୍ କଲ୍ ଯେଉଁ ମୋବାଇଲଟି ଅଛି ତାକୁ
ଫ୍ୟୁଜ୍ କଲ୍ ମୋବାଇଲଟା ଯେଉଁଟା ଆଜ୍ଞା, fuse call mobile either switched off or not reachable, ଆଉ କନଜ୍ୟୁମର କେୟାର ଯେଉଁ ନମ୍ବରଟା ସେଟା ଅଲୱେଜ୍ ବିଜି।
ଯେତେବେଳେ ଟ୍ରାଏ କରିଛନ୍ତି ଏଇ ପ୍ରୋବ୍ଲେମ୍ ଦେଖ।
ମାନେ ଗଲା 3 ଦିନ ହେଲା ଯେବେଠୁ ଯେତେ ଟ୍ରାଏ କରୁଛୁ ବିଜି ବିଜି ବିଜି।
କ'ଣ ଆପଣ ଭାବୁଛନ୍ତି ଯଦି କାର୍ଯ୍ୟକାରୀ ନ ହୁଏ କ'ଣ?
ସାର୍, ମୋ ପୂର୍ବରୁ ଯେଉଁ ତ୍ରିପାଠୀ ବନ୍ଧୁ ଯାହା କହିଲେ, ଯଦି କିଛି ୟାର ସ୍ଥାୟୀ ସମାଧାନ କିଛି ନ ହୁଏ, ପୁଣି ଆଜିଠୁ ଆମେ ତା'ର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବୁ। ଭାବୁଛୁ ଏଇଠି ଆସିକି ବସିଯିବୁ ଏଠି, ଆଉ ଆମେ ପାଉନୁ, କେହି ପାଇବେନି।
ହଁ ଆଜ୍ଞା, ଗୋଟେ ପରିଚୟ ଦେଲେ ଆପଣଙ୍କର।
ହଁ, ମୁଁ ଅର୍ଜୁନ ତ୍ରିପାଠୀ, ରମ୍ପାସର ଅଧିବାସୀ।
ଆଜ୍ଞା, କ'ଣ ହେଇଛି କହିଲେ ଆଜି ଜେଇଙ୍କ ଅଫିସରେ ଆଜି?
ଆଜି ଜେଇଙ୍କ ଅଫିସକୁ ଆମେ ଆସିବାର କାରଣ ହେଉଛି, ଆଜି 3 ଦିନ ହେଲା ସାର୍ଙ୍କୁ ରିକ୍ୱେଷ୍ଟ ଦେଇ କମ୍ପ୍ଲେନ୍ ବି ରେଜ୍ କରିଥିଲୁ। ଆମର ସେଠି ସ୍କୁଲ ପାଖରେ 11 KV poll ଗୋଟେ ଭାଙ୍ଗି ପଡ଼ିଛି। ଆଉ 4 ଦିନ ହେଲା ଆମର ସେଠି ପାଣି ନାହିଁ, ଲାଇଟ୍ ନାହିଁ, ବହୁ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ଏତେ ରିକ୍ୱେଷ୍ଟ କରିବା ସତ୍ତ୍ୱେ ବର୍ତ୍ତମାନ ସେ କାମ ନ ହେବାରୁ ମର୍ଣ୍ଣିଂରେ ପୁଣି ଆଜି ଆସିଥିଲି ଜେଇଙ୍କୁ ଅବଗତ କରିବା ପାଇଁ।
ଆଉ କ'ଣ କହିଲେ ଜେଇ?
ଯେ ଆସୁରାନ୍ସ ଦେଉଛନ୍ତି, ହେଲେ ସେଇ ଅନୁସାରେ ସେ କାମ କରିବାକୁ ଯାଉନାହାନ୍ତି। ଆଜି ଫାଇନାଲ୍ କହିଛନ୍ତି ଯେ ଇଭିନିଂ ସୁଦ୍ଧା ହେବ ବୋଲି କାମ।
ତାପରେ ଟିମ୍ ୱାର୍କ ବିଷୟରେ ଆପଣ ପଚାରୁଥିଲେ, ସେମାନେ ଯୋଉ ଭଳିଆ ଭାବରେ କମ୍ପ୍ଲେନ୍ ବି ରଖୁନଥିଲେ ବୋଲି ଅଭିଯୋଗ ଆଣୁଥିଲେ, ତ କ'ଣ ହେଲା କହିଲେ ଆଗେ ତା ପ୍ରତି?
ଟିମ୍ ୱାର୍କର ସେମାନଙ୍କ ଯେଉଁମାନେ ଯେଉଁ କଷ୍ଟମର କେୟାର ନମ୍ବର ଅଛି, ସେ ଅଲୱେଜ୍ ବିଜି ଦେଖାଉଛି। ତା ଯେତେ ଆମେ କଲ୍ କଲେ ବି ଆସୁନାହିଁ। ବାଧ୍ୟ ହେଇକି ଆମେ ଏଠିକି ଆସିବାକୁ ପଡ଼ୁଛି। ଆସିଲା ବେଳକୁ ଲୋକ ଗ୍ୟାଦରିଂ ହେଲା ବେଳକୁ ସମସ୍ତେ ସମସ୍ତଙ୍କ ଭ୍ୟୁ କହିଲା ଭିତରେ ସମସ୍ତଙ୍କୁ ସେ ଭରବାଲି ହଁ କହୁଛନ୍ତି, ହେଲେ କାହାର କାମ ହେଉନି।
ମାନେ କେତେ ଲୋକ ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳ ସେଠି ତ 4000 ଲୋକ ଅଛନ୍ତି ପୁରା ଟୋଟାଲ୍ ସାତକାଣିଆ ରମ୍ପାସ ନେଇ 4000 ଲୋକ ଅଛନ୍ତି।
ଆଜ୍ଞା, ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ୍ ଘଟିଛି, ବର୍ତ୍ତମାନ ୟାକୁ ଯଦି ତୁରନ୍ତ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କ ଅଞ୍ଚଳ ତରଫରୁ?
ଆଗାମୀ ପଦକ୍ଷେପ ଯେ ରହିବ, ଟୋଟାଲି ଆମେ ଏଇଠି ଧାରଣା ଦେବୁ ଆସିକି ଜେ ଅଫିସ୍ ସାମ୍ନାରେ। କାଲି ବି ଗତକାଲି ରାତିରେ ଆମେ ସମସ୍ତ ଗ୍ରାମବାସୀ ଆସିକି ତାଙ୍କୁ ଅଭିଯୋଗ ଜଣାଇଥିଲୁ। ଆଉ କାଲି ରାତିରେ ସେ କାମ ରିପେୟାର କରିବା ପାଇଁ ସେ ତ କରିନାହାନ୍ତି, ପଳେଇ ଆସିଛନ୍ତି। ଇଭିନ୍ ସେ ପ୍ରଶାସନର ସହାୟତା ନେଇକି ଆମକୁ ବୁଝାବୁଝି କଲେ, ପୋଲିସ PCR van ବି ଯାଇଥିଲେ। ତେଣୁ ଆଜି ଯଦି ସେ କାମ ନ କରନ୍ତି, ଆଜିଠୁ ଆମେ ଆସି ଅଫିସରେ ଧାରଣା ଦେବୁ ବସିବୁ।
ସୂର୍ଯ୍ୟକାନ୍ତ ସାହୁ। ମୁଁ ବାରଦା ଆମ ଘର। ମୁଁ ସରିତା ହୋଟେଲ ସାଇଡ଼ରୁ ଆସି, ମୋର ଗ୍ୟାରେଜ ଅଛି ବାଇପାସ୍ ରୋଡ଼ରେ, ଆଉ ସେଠି ଧରିତ୍ରୀ ଅଫିସ୍ ସାମ୍ନା ସାଇଡ଼ରେ। ସେ ସାଇଡ଼ରୁ ମୁଁ ସକାଳୁ ଆସିକି ଏତେ ରିକ୍ୱେଷ୍ଟ କରି କରି ମୁଁ ସକାଳ ରାତି 10ଟା ପର୍ଯ୍ୟନ୍ତ କାଲିଠୁ ପୁରା ଟୋଟାଲି ମୁଁ ବସିଛି ତାଙ୍କ ଅଫିସରେ ବସି ବସିକି, ହଁ ଆମେ ଯାଉଛୁ ଯାଉଛୁ କହିକି ମୋତେ ରଜ ବେକାର କରିଦେଇଛନ୍ତି।
କୋଉଦିନ ସକାଳୁ? କାଲି?
କାଲି ମୁଁ ଟୋଟାଲି ମୁଁ ଘରକୁ ବି ଯାଇନି, ଛୁଆ ପିଲାଙ୍କୁ ବୁଲେଇ ପାରିଲିନି। ତାଙ୍କ ପାଖରେ ଅପେକ୍ଷା କରି କରି ପୁରାପୁରି ରହି ରହି ମୋତେ ରାତି 10ଟା ପର୍ଯ୍ୟନ୍ତ ମୁଁ ଟୋଟାଲି ଫୋନ୍ ଆଉ ରିସିଭ୍ ଉଠେଇଲେନି ଟୋଟାଲ। ତାପରେ ପରେ ମୁଁ ଆଜି ସକାଳୁ ଆସିକି ପୁଣି ଦେଖିକି ଆସିଲା ବେଳକୁ ଟୋଟାଲି ଶୁଣୁନାହାନ୍ତି ଟୋଟାଲି ମୋ କଥା।
କ'ଣ ଅସୁବିଧା ହେଇଛି?
ଲାଇନ୍ ତାର ଛିଡ଼ିକି ଉପରେ ଆଜ୍ଞା ଧମକ ଦେଉଛନ୍ତି, ମାନେ ତାଙ୍କ ସାଙ୍ଗରେ ଚାଲାକ ଦେଖେଇକି ଧମକ ଦେଉଛନ୍ତି ସିଏ।
କ'ଣ କହୁଛନ୍ତି କ'ଣ ଆଜ୍ଞା ସେ? କ'ଣ ଧମକ ଦଉଥିଲେ?
ଆଉ କ'ଣ କରୁଛନ୍ତି? କହୁଛନ୍ତି ଆମେ ଯାଇପାରିବୁନି, ଆମେ ଯାଇଥିନୁ, ଇଏ କରିଥିନୁ। ଟୋଟାଲ ଫୋନ୍ ରିସିଭ୍ ଉଠେଇଲେନି। କାଲି ମୁଁ ମିନିମମ୍ 20-22 ଥରର ମୋର ଫୋନ୍ରେ ରିସିଭ୍ କଲ୍ ରହିଛି।
ବାବଦରେ ଆଜ୍ଞା କହିବାକୁ ଚାହୁଁଛି, କହିସାରିଲେ ମୁଁ ଦିପଦ କହିବି ଆଜ୍ଞା।
କ'ଣ ଅସୁବିଧାଟା କ'ଣ ହେଇଛି?
ସେ କାଲିଠୁ ତାର ଛିଡ଼ିକି ପଡ଼ିଛି। ମୁଁ ତାଙ୍କୁ ପବନାକୁ ବି 5 କାଟେ ଆସିଛନ୍ତି, ପବନାକୁ ଧରିତ୍ରୀ ଅଫିସ୍ ବାଲା ସିଏ ବି ଆସିଛନ୍ତି, 5 କାଟେ ଆସିଛନ୍ତି। ମୋର ସେ ସାଇଡ଼ରୁ ତାର ଛିଡ଼ିକି ଟୋଟାଲ ଶୁଣୁନାହାନ୍ତି, ଯାଉନାହାନ୍ତି ଟୋଟାଲ।
କ'ଣ କହିଲେ? କ'ଣ କହିଲେ? ଅସୁବିଧା ତମର କ'ଣ ହେଇଛି? ମାନେ କ'ଣ ତାର ଛିଡ଼ିକି ପଡ଼ିଲା?
ତାର ଉପରେ ପବନରେ ଉଡ଼ିକି କର୍କଟ ଉଡ଼େଇକି ସେ ପୁରା ଛିଡ଼ିକି ପଡ଼ିବାରୁ ସେ ଟୋଟାଲ ଆଉ ଯାଉନାହାନ୍ତି। ମୋର ମାନେ ଦୋକାନ କତିକି ଯାଉନାହାନ୍ତି, ସେଠି ତାରଟାକୁ କନେକ୍ସନ୍ କରିବା ପାଇଁ ଯାଉନାହାନ୍ତି।
ବାରମ୍ବାର ଦୌଡ଼ୁଛ କିନ୍ତୁ ଶୁଣୁନାହାନ୍ତି।
ବାରମ୍ବାର ଦୌଡ଼ୁଛି, ଶୁଣୁନାହାନ୍ତି ଟୋଟାଲ।